Hi friend, this is Odi Kitchen. ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ଆପଣଙ୍କର ବିଇଡ଼ି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଏଠି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁଟା ବିଇଡ଼ି ଏକ୍ଜାମ୍ ତ 2023ରେ ଯେଉଁଟା ହେବା ପାଇଁ ଯାଉଛି, ତାର ଆମେ ଯେତେ ବି ସମ୍ଭବ 15ରୁ 20 ମିନିଟ୍ ଭିତରେ ଯେତିକି ସମ୍ଭବ ସେତିକି ଡିସ୍କସନ୍ କରିବା। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which institute develop the campaigning teaching learning and teaching aids for adult learners? ତ ଆଡଲ୍ଟ ଲର୍ଣ୍ଣର୍ସ ପାଇଁ କେଉଁ ଇନଷ୍ଟିଚ୍ୟୁଟ୍ ଯେଉଁ ଟିଚିଂ ଏଡ୍ସ ଗୁଡ଼ାକୁ ଡେଭଲପ୍ କରିଛି ବା ତାକୁ ପ୍ରୋତ୍ସାହନ ଦେଇଛି? ତ ଆପଣଙ୍କ ପ୍ରଥମ ଅପସନ୍ ରହିଲା NCERT, SCERT, DPEP, SRC। ତା ଭିତରେ ରାଇଟ୍ ଆନ୍ସର୍ କ'ଣ ହେବ ନା SCERT। ତ SCERTର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, NCERTର ପ୍ରଥମେ କହିଦେଉଛି। ତ NCERTର ଫୁଲ୍ ଫର୍ମ ହେଲା National Council of Educational Research Training। ତ ସେମିତି SCERTର ମଧ୍ୟ State Council of Educational Research Training। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା SCERT। ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Who said that school is a cooperative body? Cooperative body, ଠିକ୍ ଅଛି। Who said that school is a cooperative body? ତା ଦେହରୁ କିଏ ହେବ? ପେଷ୍ଟାଲୋଜି, ରିବର୍ନ, ଗାନ୍ଧିଜୀ, ରୁସୋ। ତ ଦେଖନ୍ତୁ, ତା ଦେହରେ ରାଇଟ୍ ଆନ୍ସର୍ ହେବ ରିବର୍ନ। ଠିକ୍ ଅଛି, ଯିବା next question. Which is the state level council for research and training for education? ତ ଷ୍ଟେଟ୍ ଲେଭେଲର କାଉନସିଲ୍ କେଉଁଟା, ଯେଉଁଟାକି research and training for education ପାଇଁ ଉଦ୍ଦିଷ୍ଟ? ଦେଖନ୍ତୁ, NCERT, SCERT, DIET, SCB। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ SCERT। ଦେଖନ୍ତୁ, SCERT ନା State Council of Educational Research Training। Handwriting କି ଛାଡ଼, ରାଇଟ୍ ଆନ୍ସର୍ ହେବାର SCERT। ଯିବା next question. Which year the government of India appointed Ishwar Bhai Patel Commission? ତ କେଉଁ ବର୍ଷ ଈଶ୍ୱର ଭାଇ ପଟେଲ କମିଶନକୁ ଆପଏଣ୍ଟ କରିଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ? ତ ଦେଖନ୍ତୁ ଅପସନ୍, 1962, 1966, 1977, 1986। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ 1977। ଠିକ୍ ଅଛି, 1977। Next question. Which institute supervise teachers training college and provides suitable guidelines in design district level program? ଠିକ୍ ଅଛି, ଦେଖନ୍ତୁ, କେଉଁ ଇନଷ୍ଟିଚ୍ୟୁଟ୍ ଯେଉଁଟା ରହିଲା ଟିଚର୍ସ ଟ୍ରେନିଂ, ମାନେ ଯେଉଁଟାକି ଟିଚର୍ମାନଙ୍କୁ ଟ୍ରେନିଂ ଦିଆହୁଏ, ଯେମିତି ବିଇଡ଼ି ହେଉ, ସିଟି ହେଉ, ଯେଉଁଟା ଆପଣମାନେ ଟିଚିଂ ଟିଚର୍ର ଟ୍ରେନିଂ ନେବା ପାଇଁ ଯାଉଛନ୍ତି, ତ ସେସବୁକୁ କିଏ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରୋତ୍ସାହନ ଦେଇଥିଲା? ତ ଦେଖନ୍ତୁ, NCERT, SCERT, SIT, NIT। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ SCERT। ଦେଖନ୍ତୁ, ଷ୍ଟେଟ୍ ନା SCERT। ଠିକ୍ ଅଛି, ଯେଉଁ ନେକ୍ସଟ କ୍ୱେଶ୍ଚନ୍ କି। ତ ଏଠି ଦେଖିପାରୁଥିବ, who holds the most crucial role in school structure? Students, teacher, educational committee chairman and headmaster. ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ଆପଣ କି ଆପଣଙ୍କ ନଲେଜରୁ ଯାହା ବି କରିପାରିବେ, କିନ୍ତୁ ଆର ରାଇଟ୍ ଆନ୍ସର୍ ହେବ ହେଡ଼ମାଷ୍ଟର। ଠିକ୍ ଅଛି, କ୍ରୁସିଆଲ୍ ରୋଲ୍ କାହିଁକିନା ସେ ସ୍କୁଲର ହିଁ ହେଡ଼୍ ରହୁଛନ୍ତି ଷ୍ଟ୍ରକ୍ଚର, ତେଣୁକରି ହେଡ଼ମାଷ୍ଟର ହିଁ ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା। Which commission suggested that homework needs not be given up to fifth standard and more opportunities should be provided for self improvement of the pupils? Pupils ମାନେ କ'ଣ? ଯେଉଁମାନେ ଶିଖୁଥିବେ, ତ ସେମାନଙ୍କୁ ପୁପିଲ୍ସ କୁହାଯାଏ। ଯେମିତି ପୁପିଲ୍ସ ଟିଚର୍ ବି କୁହାଯାଏ, ମାନେ ଯେଉଁମାନେ କି ଯେଉଁ ଟିଚର୍ ହେବା ପାଇଁ ଯାଉଛନ୍ତି, ତେଣୁକରି ସେମାନେ ଶିକ୍ଷା ନେଉଛନ୍ତି। ଠିକ୍ ଅଛି, ତ ସେମାନଙ୍କୁ କୁହାଯାଏ। ଦେଖନ୍ତୁ, which commission, ତ କେଉଁ କମିଶନ ସଜେଷ୍ଟ କରିଥିଲା? ଦେଖନ୍ତୁ, National Education Policy 1986, Kothari Commission, Radhakrishna Commission, next ରହିଲା ଈଶ୍ୱର ଭାଇ ପଟେଲ କମିଶନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଈଶ୍ୱର ଭାଇ ପଟେଲ କମିଶନ ହିଁ ରାଇଟ୍ ଆନ୍ସର୍ ହେବ କି ଇଏ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରୁ ଯେଉଁମାନେ ମୋର୍ ରହିଲେ, ସେମାନେ ହୋମୱାର୍କ କରିବା ପାଇଁ ଆପ୍ରୋଚ୍ କରୁନଥିଲେ, ସେମାନଙ୍କୁ ସେମାନଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପ୍ରୋତ୍ସାହନ ଦେଉଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ? What is the utility of timetable? It helps in conducting the school Properly. It balances the workload among the teachers. It helps in preventing wastage of time and service. ତ ୟାର ନା ଅଲ୍ the above. ତାର ରାଇଟ୍ ଆନ୍ସର୍ ହେବ ଅଲ୍ the above. ତ ଅଲ୍ the above ଅଛି, ତ ସବୁର ବି ଆବଶ୍ୟକତା ରହିଛି, ତେଣୁକରି ଅଲ୍ the above ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କି। What is the time table with details of allotment of class period teachers wise called? ଦେଖନ୍ତୁ, ଅପସନ୍ ୱାନ୍ ହେଲା class time table, teacher time table, exercise time table, homework time table. ଦେଖନ୍ତୁ, what is the time table with details of allotment of class? ଦେଖନ୍ତୁ, ଯେଉଁଟା କ୍ଲାସ୍ର ଆଲଟମେଣ୍ଟ କରିବା ପାଇଁ, ଠିକ୍ ଅଛି। ଦେଖନ୍ତୁ, period teacher wise called. ତ ଏଇଟା କାହାର ଟାଇମ୍ ଟେବୁଲ୍ ହେବ ନା ଏଇଟା ଟିଚର୍ସଙ୍କର ହିଁ ଟାଇମ୍ ଟେବୁଲ୍ ହେବ, କାହିଁକିନା କାହାର କ୍ଲାସ୍ କ'ଣ ରହିଲା, କେଉଁ ଟିଚର୍ କେଉଁ କ୍ଲାସ୍ କରିବେ, କେଉଁ ପିରିୟଡ଼ କରିବେ, ସେ ବିଷୟରେ ସେମାନେ ଟିଚର୍ ହିଁ ଧାର୍ଯ୍ୟ କରିବେ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ମୁଁ ଆଉ ଥରେ ଟିକେ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, what is the time table with details of allotment? ଦେଖନ୍ତୁ, କେଉଁ ଟାଇମ୍ ଟେବୁଲ୍ରେ ଡିଟେଲ୍ସ ଥାଏ? କ୍ଲାସ୍ର ଡିଟେଲ୍ସ, ପିରିୟଡ଼ ଡିଟେଲ୍ସ ଏବଂ teacher wise called, teacher wise teacher ମାନଙ୍କର ବି ଡିଟେଲ୍ସ ଥାଏ, ସେଇଟାକୁ କେଉଁ ଟାଇମ୍ ଟେବୁଲ୍ କୁହାଯାଏ? ତ ଦେଖନ୍ତୁ, ସେଇଟା ତ କ୍ଲାସ୍ ଟାଇମ୍ ଟେବୁଲ୍ ହେବନି, ସେଇଟା ହେବ ଟିଚର୍ସ ଟାଇମ୍ ଟେବୁଲ୍। ଠିକ୍ ଅଛି। ତ ସେଠି ଟିଚର୍ମାନଙ୍କ କେଉଁ ଟିଚର୍ କେଉଁ କ୍ଲାସ୍ କରିବେ, ସେସବୁ ଟିଚର୍ ମାନେ ଧାର୍ଯ୍ୟ କରିଥିବେ, ତ ସେଇଟା ହେବ ଟିଚର୍ ଟାଇମ୍ ଟେବୁଲ୍। ଠିକ୍ ଅଛି। When the teacher is not able to clarify a student's doubt there and then he has to do. ଦେଖନ୍ତୁ, ଯେତେବେଳେ ଗୋଟେ ଟିଚର୍ ଗୋଟେ ଷ୍ଟୁଡେଣ୍ଟର କ୍ୱେଶ୍ଚିନ୍ର ଆନ୍ସର୍ କ୍ଲାରିଫାଇ କରିବା ପାଇଁ ଅସମର୍ଥ ହେଉଛି, ସେତେବେଳେ ସେ କ'ଣ କରିବ? To repeat the same explanation that he given earlier. ତ ଯେକୌଣସି ଯେଉଁ ଆନ୍ସର୍ ସେ ଦେଇଥିବେ, ସେ ତାକୁ ପୁଣି ରିପିଟ୍ କରିବେ। ନା second, telling the class that the question was a foolish one. ତ ଏ କ୍ୱେଶ୍ଚିନ୍ର କିଛି ମୂଲ୍ୟ ନାହିଁ ବୋଲି କହିବେ। ନା ordering the student to sit down. ନା ସେ ଷ୍ଟୁଡେଣ୍ଟକୁ ବସିଯିବା ପାଇଁ କହିବେ କି ତୋର କିଛି କହିପାରିବୁନି, ବସିଯା। ନା number four, preparing himself to clarify the doubt in the next class. ତା ଦେହରେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଦ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଫୋର୍, କାହିଁକିନା ସେ ନିଜକୁ ପ୍ରିପେୟାର କରିବେ କି ଏ ଡାଉଟ୍ର ଆନ୍ସର୍ ନେକ୍ସଟ କ୍ଲାସ୍ରେ ଦେବା ପାଇଁ। ତା ଦେହରେ ସରମ କରିବାର ବି କୌଣସି କଥା ନାହିଁ କି ଭୁଲେଇ ଦେବା କିଛି ନାହିଁ। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, କିଛି ବି ସେଇ କ୍ଲାସ୍ ଭିତରେ ବି ଶିଖିବା ପାଇଁ ପଡ଼େ। ତେଣୁକରି ସେ ପରେ ଏ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରିପେୟାର ହେଇକରି ମଧ୍ୟ ନେକ୍ସଟ କ୍ଲାସ୍ରେ ଆନ୍ସର୍ ଦେଇପାରିବେ। Which committee suggested that the opportunity be provided to continue lifelong education in the educational process? ତ ଦେଖନ୍ତୁ, ଏଇଟା କୋଠାରୀ କମିଶନ ନା ସେକେଣ୍ଡାରୀ ଏଜୁକେସନ୍ କମିଶନ ନା ନ୍ୟାସନାଲ୍ ପଲିସି 1986 ନା ନେକ୍ସଟ ରହିଲା ଜନାର୍ଦ୍ଦନ ରେଡ୍ଡି କମିଶନ। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ 1986। ତ ଯିବା ନେକ୍ସଟ କ୍ୱେଶ୍ଚନ୍। କିନ୍ତୁ which commission suggested that honours course should be provided for talented students? ତ ଅନର୍ସ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ, ଏଇଟା କେଉଁ କମିଶନ ସଜେଷ୍ଟ କରିଥିଲା? କିନ୍ତୁ କୋଠାରୀ commission, Kolkata University Educational Commission, Indian Education Commission, NPE, National Education Policy 1986। ତାର ରାଇଟ୍ ଆନ୍ସର୍ ହେବ, ଦେଖନ୍ତୁ, କୋଲକାତା ୟୁନିଭର୍ସିଟି ଏଜୁକେସନାଲ୍ କମିଶନ। ତ ଏଇଟା ବି ଆପଣ ଜାଣିଥିବେ, ଇଣ୍ଡିଆର ପ୍ରଥମ ୟୁନିଭର୍ସିଟି ହେଲା କାଲକାଟା ୟୁନିଭର୍ସିଟି। ଏଇଟା କେବେ ହେଇଥିଲା ନା 1857ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Which one of the following qualities are needs to become an ideal teacher? ତ ଆପଣଙ୍କ ଭିତରେ କେଉଁ ଗୁଣ ରହିବା ଦରକାର, ଯାହା ପାଇଁକି ଆପଣମାନେ ଗୋଟେ ବା ଜଣେ ଆଇଡ଼ିଆଲ୍ ଟିଚର୍ ହେଇପାରିବ? ତ ଦେଖନ୍ତୁ, ଗୁଡ୍ ଡ୍ରେସିଂ, ମାନେ ସଫାସୁତୁରା ହେବା ଦରକାର, ଗୁଡ୍ ଲାଙ୍ଗୁଏଜ୍ ସ୍କିଲ୍, ଭଲ କମ୍ୟୁନିକେସନ୍ କରିପାରୁଥିବା ଦରକାର, ନା ଟିଚିଂ ଥ୍ରୁ ଇଜି ମେଥଡ଼, ନା ସହଜ ମେଥଡ଼ରେ ପଢ଼ାଇ ପାରୁଥିବ, ନା ଟୁ କାଇଣ୍ଡ ଟୁ ଷ୍ଟୁଡେଣ୍ଟସ୍, ନା ବିନମ୍ର ଭାବ ପ୍ରକାଶ କରୁଥିବ ଷ୍ଟୁଡେଣ୍ଟସ୍ମାନଙ୍କ ପ୍ରତି। ତ ଦେଖନ୍ତୁ, ଏ ତ ସବୁ ରହିଲା ଗୋଟେ ଭଲ ଗୁଣ, ସବୁର ଆବଶ୍ୟକତା ରହିଛି। କିନ୍ତୁ ୟାଠାରୁ ଆପଣଙ୍କୁ ଅଲ୍ ଅଫ୍ the above ଦେଇନି, ମାନେ ଆମକୁ ଗୋଟେ ହିଁ ହାତରୁ ଚୁଜ୍ କରିବା ପାଇଁ ପଡ଼ିବ। କିନ୍ତୁ ସଫାସୁତୁରା ହେବା ଦରକାର, ଠିକ୍ ଅଛି। ପିଲାମାନେ ଟିଚର୍କୁ ସଫାସୁତୁରା ହେବା ବା କ୍ଲିନ୍ ରହିବା ଶିଖିବେ। ଗୁଡ଼୍ ଲାଙ୍ଗୁଏଜ୍ ସ୍କିଲ୍ ରହିବା ଦରକାର, ପିଲାମାନେ ତାଙ୍କ କତିରୁ କମ୍ୟୁନିକେସନ୍ ଭଲ କେମିତି କଥାବାର୍ତ୍ତା ଶିଖିବେ। ଦେଖନ୍ତୁ, କିନ୍ତୁ ଗୋଟେ ଟିଚର୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତା'ର ଟିଚିଂ ମେଥଡ଼, ଠିକ୍ ଅଛି। ତ ଯେଉଁ ଇଜି ମେଥଡ଼ରେ ଯଦି ଜଣେ ଟିଚିଂ ଦେଇପାରିବ, ତାହେଲେ ସେ ଜଣେ ସମସ୍ତଙ୍କର ଆଇଡ଼ିଆଲ୍ ଟିଚର୍ ହେଇପାରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବ, what is the main duty of school today? ତ ବର୍ତ୍ତମାନ ସ୍କୁଲର ମେନ୍ ଡ୍ୟୁଟି କ'ଣ?
Imparting social value on students, teaching skills to solve problems, creating political awareness in students, none of above. ତ ଏ ଭିତରୁ କୌଣସିଟି ନୁହେଁ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କ'ଣ? Imparting social value on students. ତ ଷ୍ଟୁଡେଣ୍ଟମାନଙ୍କ ଭିତରେ ସାମାଜିକ ମୂଲ୍ୟବୋଧ ଭାବକୁ ଜାଗ୍ରତ କରିବା ବା ସମାଜରେ କେମିତି ସେ ଚଳିବେ, କେମିତି କ'ଣ ବିହେଭ୍ କରିବେ ବା ସୋସିଆଲ ବା ସମାଜକୁ କେମିତି ଉନ୍ନତି କରିବେ, ସେଇ ବିଷୟରେ ମୂଲ୍ୟବୋଧ ତାଙ୍କୁ ଶିକ୍ଷା ଦେବା ଦରକାର ବା ସାମାଜିକ ମୂଲ୍ୟବୋଧ। ତ ଯିବା next question. What is the main purpose of teaching aptitude test in B.Ed and D.Ed entrance? ତ ଦେଖନ୍ତୁ, ଯେଉଁ ଆମେ ବିଇଡ଼ି ଏଣ୍ଟ୍ରାନ୍ସ ଦେଉଛେ, ତା ଦେହରେ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବା କାହିଁକି ଦରକାର? ଦେଖନ୍ତୁ, testing the person to know to what extent he can succeed as a teacher. ସେ ପିଲା ଭିତରେ ବା ଯେଉଁମାନେ ଏକ୍ଜାମ୍ ଦେବେ, ତ ସେମାନଙ୍କ ଭିତରେ କ'ଣ ନଲେଜ୍ ଅଛି ଜଣେ ସଫଳ ଟିଚର୍ ହେବା ପାଇଁ, ସେ ବିଷୟରେ ଧାରଣା ଜାଣିବା ପାଇଁ, ନା ଫିଲ୍ଟରିଂ ଦ ଷ୍ଟୁଡେଣ୍ଟସ୍, ନା ଷ୍ଟୁଡେଣ୍ଟମାନଙ୍କୁ ଫିଲ୍ଟର କରିବା ପାଇଁ, ମାନେ 1000 ପିଲା ଭିତରୁ 5 ଜଣ ବା 50 ଜଣଙ୍କୁ ବାଛିବା ପାଇଁ, ଫିଲ୍ଟରିଂ କରିବା ପାଇଁ, ନା ଟେଷ୍ଟିଂ ଦ ଷ୍ଟୁଡେଣ୍ଟସ୍ ପର୍ସନାଲିଟି, ନା ଷ୍ଟୁଡେଣ୍ଟମାନଙ୍କର ପର୍ସନାଲିଟି ବା ବ୍ୟକ୍ତିଗତ ବିଷୟରେ ଜାଣିବା ପାଇଁ, ନା testing the students knowledge in the field of education, ନା ଏଜୁକେସନ୍ ଫିଲ୍ଡ ଉପରେ ଷ୍ଟୁଡେଣ୍ଟସ୍ ମାନଙ୍କର କେତେ ନଲେଜ୍ ସେ ବିଷୟରେ ଜାଣିବା ପାଇଁ। ତ ଦେଖନ୍ତୁ, ଏ ଚାରିଟା ଭିତରୁ ଏ ଦୁଇଟା ତ ସମ୍ପୂର୍ଣ୍ଣ ଭାବେ ରଙ୍ଗ। ତ ନମ୍ବର 1 ରହିଲା, ନମ୍ବର 4 ରହିଲା। ତ ଏ ଭିତରୁ ଆର right answer actually number 1 answer ହେବ। ଦେଖନ୍ତୁ, testing the person to know what extent he can succeed as a teacher, ଏଇଟା ହେବାର ରାଇଟ୍ ଆନ୍ସର୍। ଯିବା next question. Which of the following is a feature in Operation Blackboard, OBB, Operation Blackboard? ଦେଖନ୍ତୁ, a building that will last all seasons, providing a kit to the schools needed for the teaching and learning process. Option 3, appointing a school teacher to single teacher schools, all the above. ତ ଦେଖନ୍ତୁ, ଏସବୁ ସବୁ ହିଁ ରହିବା ଦରକାର। ଅଲ୍ the above ହେବାର ରାଇଟ୍ ଆନ୍ସର୍। ଠିକ୍ ଅଛି। ସବୁ ଦେଖନ୍ତୁ, ଅପରେସନ୍ ବ୍ଲାକ୍ ବୋର୍ଡ଼ରେ ଟୋଟାଲ୍ ପୁରା ସବୁ ହିଁ ଆର ରହିଲା ଫିଚର୍। ଠିକ୍ ଅଛି, ସେ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who is the right person to evaluate students performance? ତ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସ ଜାଣିବେ କିଏ ଜାଣିପାରିବେ? ଦେଖନ୍ତୁ, ଏକ୍ଜାମିନର ନା ହେଡ଼ମାଷ୍ଟର ନା କ୍ଲାସ୍ ଟିଚର୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଏଇଟା। ଆପଣମାନେ ଜାଣିପାରିବେ, ହେଡ଼ମାଷ୍ଟର ତ କ୍ଲାସ୍ କରନ୍ତିନି, ସେ କେମିତି ଜାଣିବେ? ତ ଏକ୍ଜାମିନର ତ ସେ ପରୀକ୍ଷା କରନ୍ତି, ସେ କେମିତି ଜାଣିବେ? ଜଣେ କ୍ଲାସ୍ ଟିଚର୍ ହିଁ ପ୍ରପର୍ ଜାଣିପାରିବେ। ଏମାନଙ୍କ ଭିତରୁ କ୍ଲାସ୍ ଟିଚର୍ ହିଁ ରାଇଟ୍ ଆନ୍ସର୍ ହେବ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। The success of a teacher's teaching, success of teacher's teaching depend on the following. ତ ଜଣେ ଟିଚର୍ର ଟିଚିଂର ସକ୍ସେସ୍ ବା the success of a teacher's training teaching depend on the following. ତ ଦେଖନ୍ତୁ, ଏ ଭିତରେ ଯେଉଁ ଦେଇଛି, ଆ ଭିତରୁ କେଉଁଟା ଗୋଟେ ଟିଚର୍ର ଟିଚିଂ ସକ୍ସେସ୍ ଉପରେ ଡିପେଣ୍ଡ କରେ? ଦେଖ, ଠିକ୍ ଅଛି। ତ କ୍ୱେଶ୍ଚିନ୍ ଜାଣିପାରୁଥିବେ ଆପଣମାନେ। ତ କ୍ୱେଶ୍ଚିନ୍ ଯଦି ବେଶୀ ସିମ୍ପଲ୍ ହେଇଯିବ ବି, ତାକୁ ଟିକେ କ୍ଲାରିଫାଇ କରିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଯାଏ। ଠିକ୍ ଅଛି, ଏଇଟା ଟିକେ ବେଶୀ ସହଜ ଅଛି, ତ ତେଣୁକରି ସେଇ ପ୍ରୋବ୍ଲେମ୍ ହେଇଗଲା ଆଉ। ଠିକ୍ ଅଛି, ତ ଆପଣମାନେ ବୁଦ୍ଧିମାନ, ତ ମ୍ୟାନେଜ୍ କରିବେ। ଦେଖନ୍ତୁ, the teacher's personality, the subject which the teacher teaches, the knowledge of teachers, class suitable for teaching. ତ ଦେଖନ୍ତୁ, କେଉଁଟା ଗୋଟେ ଟିଚର୍ ପାଇଁ ଭଲ ଟିଚିଂ କରିବା ପାଇଁ ଡିପେଣ୍ଡ କରେ? Teacher's personality, the subject which the teacher teaches, the knowledge of the teacher. ତ ଦେଖନ୍ତୁ, ତା ଦେହରୁ ଦୁଇଟି ହିଁ ରାଇଟ୍ ଆନ୍ସର୍ ହେବ। ଟିଚର୍ ପର୍ସନାଲିଟି ହେବ, ଦ ନଲେଜ୍ ଅଫ୍ ଟିଚର୍ ହେବ। ତ ଏମିତି ନାହିଁ କି ଚାରିଟା ଦେଇଛି ମାନେ ଆ ଦେହରୁ ଗୋଟିଏ ହିଁ ପୁରା ଠିକ୍, ଆଉ ସବୁ ଭୁଲ। ଦେଖନ୍ତୁ, ଏଇଟା ଦୁଇଟା ଭିତରୁ ଯେଉଁ ଗୋଟାଏ ବି ହେଇପାରିବ। ଠିକ୍ ଅଛି। ଦ ଟିଚର୍ସ ପର୍ସନାଲିଟି ବି ଆପଣ କରିପାରିବେ, ଦ ନଲେଜ୍ ଅଫ୍ ଟିଚର୍ସ, ଟିଚର୍ସଙ୍କର ଜ୍ଞାନ ବି ଆପଣମାନେ କରିପାରିବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ କି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following will go a long way in making one successful teacher? ଜଣେ ସକ୍ସେସଫୁଲ୍ ଟିଚର୍ ହେବା ପାଇଁ କେଉଁଟା ଦେହରେ ବେଶୀ ଇମ୍ପୋର୍ଟାନ୍ସ ରହିଲା? ତ ସୋସିଓଲୋଜି, ଫିଲୋସଫି ନା ଏଜୁକେସନାଲ୍ ସାଇକୋଲୋଜି ନା ଅଲ୍ the above? ତ ଦେଖନ୍ତୁ, ଜଣେ ଗୁଡ୍ ସକ୍ସେସଫୁଲ୍ ଟିଚର୍ ହେବା ପାଇଁ ହେଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ସାଇକୋଲୋଜି, କାହିଁକିନା ଆମକୁ ଟିଚର୍ ହେବାର ଅଛି, ତ ତେଣୁକରି ଏଜୁକେସନ୍ ଉପରେ ହିଁ ବେଶୀ ଫୋକସ୍ କରିବା ପାଇଁ ତ ସବୁ ଆବଶ୍ୟକ, କିନ୍ତୁ ଆ ଭିତରୁ ନମ୍ବର 3 ହେବ ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି।
Who establish first teachers training college in India? ତ ଇଣ୍ଡିଆର ଫାଷ୍ଟ ଟିଚରମାନଙ୍କୁ ଟିଚିଂ ଦେବା ପାଇଁ ବା ଟ୍ରେନିଂ ଦେବା ପାଇଁ କେଉଁ ଇନଷ୍ଟିଚ୍ୟୁଟ୍ ଯେଉଁ ଓପନ୍ ହେଇଥିଲା, ତ ତାକୁ ଫାଷ୍ଟ କିଏ ଏଷ୍ଟାବ୍ଲିଶ୍ କରିଥିଲେ? ଦେଖନ୍ତୁ, ପେଷ୍ଟଲୋଜି, ଗାନ୍ଧିଜୀ, ମଣ୍ଟେସରୀ ନା କାର୍ଭେ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର କାର୍ଭେ। ଠିକ୍ ଅଛି, ତ ଯିବା next question. To which government or body is primarily educational related? ଦେଖନ୍ତୁ, state government, central government, above two ମାନେ ଷ୍ଟେଟ୍ ସେଣ୍ଟ୍ରାଲ ଦୁଇଟା ନା ପ୍ରାଇଭେଟ୍ ବଡ଼ିଜ୍। ଦେଖନ୍ତୁ, to which government or bodies primary education? ତ ପ୍ରାଇମେରୀ ଏଜୁକେସନ୍, ଦେଖନ୍ତୁ, ପ୍ରାଇମେରୀ ଏଜୁକେସନ୍ ହେଲା ଷ୍ଟେଟ୍ ଗଭର୍ନମେଣ୍ଟ। ତ ଏଇଟା ହେବ ଷ୍ଟେଟ୍ ଗଭର୍ନମେଣ୍ଟ ରାଇଟ୍ ଆନ୍ସର୍। ତ ଯିବା next question. In which year educational department was declared to be a separate department? ଠିକ୍ ଅଛି, ଦେଖନ୍ତୁ, ତ କେଉଁ ମସିହାରେ ଏଜୁକେସନାଲ୍ ଡିପାର୍ଟମେଣ୍ଟ ଗୋଟେ ସେପାରେଟ୍ କରିକି ଡିକ୍ଲେୟାର କଲା କି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କରିବା ପାଇଁ? ଦେଖନ୍ତୁ, 1957 ହେବା ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Before being separated, with which department the education department was associated? ଦେଖନ୍ତୁ, ଶିକ୍ଷା ବିଭାଗ ଅଲଗା ହେବା ପୂର୍ବରୁ ବା ସେପାରେଟ୍ ହେବା ପୂର୍ବରୁ କେଉଁ ବିଭାଗ ସହିତ ମିଶିକିରି ଥିଲା? ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ନା ପଞ୍ଚାୟତିରାଜ ମିନିଷ୍ଟ୍ରି ନା ହ୍ୟୁମାନ୍ ଆଣ୍ଡ ରିସୋର୍ସ ଡେଭଲପମେଣ୍ଟ ନା ଏଗ୍ରିକଲଚର ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଟିକେ ମନେ ରଖିବା। ରାଇଟ୍ ଆନ୍ସର୍ ହେଲା ଏଗ୍ରିକଲଚର ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ ସହିତ ମିଶିକି ଥିଲା ଯେବେ ସେ ସେପାରେଟ୍ ନ ହୋଇଥିଲା। ତ ସେପାରେଟ୍ କେବେ ହେଲା? ଆପଣମାନେ ଏଠି ଆପଣମାନଙ୍କୁ କହିଥିଲି, ତ 1957ରେ ହିଁ ସେପାରେଟ୍ ହେଇଥିଲା। ତା ପୂର୍ବରୁ ସେ ହେଲ୍ଥ ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ମିଶିକି ଥିଲା। ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କି। In which year was formed the Human Resource Development Ministry through the 17th ବା 17th amendment to the Constitution? ଦେଖନ୍ତୁ, ଯେଉଁ ସେଭେନ୍ଥ ଆମେଣ୍ଡମେଣ୍ଟ ଟୁ କନଷ୍ଟିଟ୍ୟୁସନର, ଯେଉଁ 17th constitution amendment ଯେଉଁ ପରିବର୍ତ୍ତନ ହେଲା ବା ଚେଞ୍ଜ ହେଲା, ତ ତା ଦେହରେ ଯେଉଁ ଆମର ଥିଲା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି, ତ ଏଇ ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ତ କେଉଁ ଇୟର୍ରେ ମୁଖ୍ୟତଃ ଆମର ସେଭେନ୍ଥ ଆମେଣ୍ଡମେଣ୍ଟ ଆସିଥିଲା? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଇଟା ହିଁ ହେବ, 1985ରେ 17th amendment ହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ଠିକ୍ ଅଛି, ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ବନେଇବାର କାରଣ ଥିଲା ଲାବଣ୍ୟ ସୁନ୍ଦର ପାତ୍ର, ତ ଏ ଗୋଟେ କମେଣ୍ଟ କରିଥିଲେ, "Thanks for nice information, sir. B.Ed science class କରନ୍ତୁ।" ତ ତାପରେ ଆଉ ଗୋଟେ ମଧ୍ୟ କମେଣ୍ଟ କରିଥିଲେ। ତ ଏଠି ମୁଁ ତ ଗୋଟେ କମେଣ୍ଟ କଲି, "Thank you for interest, but I am teaching aptitude and English only." ଦେଖନ୍ତୁ, ଯେହେତୁ ମୁଁ ଆର୍ଟ୍ସ ଷ୍ଟ୍ରିମ୍ର, ତେଣୁକରି ମୋତେ ସାଇନ୍ସ ବିଷୟରେ ଏତେ ନଲେଜ୍ ନାହିଁ। ମୁଁ ସାଇନ୍ସ ଯେଉଁ କୋଶ୍ଚିନ୍ ଆସିବ ଏଇଟା, ତା ଦେହରେ ମୁଁ ଇଂଲିଶ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ଏଇ ଦୁଇଟା ହିଁ କଭର୍ କରିପାରିବି, ବାକି କରିପାରିବିନି। ତ ଏଠି ନେକ୍ସଟ ସେ ଗୋଟେ କମେଣ୍ଟ ଦେଇଥିଲେ, ଦେଖନ୍ତୁ, "ଓଡ଼ିକେସନ୍ ସାର୍, ପ୍ଲିଜ୍ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ କରନ୍ତୁ, ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା।" ଏଠି ଟିକେ ସ୍ମାଇଲ୍ କରିଦେଇଛନ୍ତି, ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ ତ ଯେହେତୁ ଲେଖିଥିଲି ତାଙ୍କୁ କମେଣ୍ଟରେ, ତେଣୁକରି ତାଙ୍କୁ ଆଉ ଥରେ କ୍ଲାସ୍ କରିବା ଦରକାର। ତ ଚାରି ପାଞ୍ଚଟା କ୍ଲାସ୍ ଆ ଭିତରେ ନିହାତି ମୁଁ କରିନେବି। ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ